ସଂସାରରେ ସବୁଠୁ ପବିତ୍ର ଆଉ ସୁନ୍ଦର ସମ୍ପର୍କ ହେଉଛି ସ୍ୱାମୀ ଆଉ ସ୍ତ୍ରୀ। ଆଜିର ଏଇ ଭିଡ଼ିଓରେ ମୁଁ କୌଣସି ବଡ଼ ବଡ଼ ଜ୍ଞାନ ଦେବିନି, ବରଂ ଆମ ଦୈନନ୍ଦିନ ଜୀବନର କିଛି ଛୋଟ ଛୋଟ କଥା କହିବି, ଯାହା ଏହି ସମ୍ପର୍କକୁ ଆହୁରି ମଜବୁତ କରିଦେଇଥାଏ। ଏଇଟା ତ ଫ୍ରେଣ୍ଡ ସତ କଥା, ସମ୍ପର୍କର ମୂଳ ଦ୍ୱାର ହିଁ ହେଉଛି ବିଶ୍ୱାସ। ଜଣେ ଜଣଙ୍କୁ ବୁଝିବା ଏବଂ ପରସ୍ପରର ଛୋଟ ଛୋଟ ଖୁସିରେ ଧ୍ୟାନ ରଖିବା ହିଁ ପ୍ରକୃତ ଭଲ ପାଇବା। ସବୁବେଳେ ତ ଫ୍ରେଣ୍ଡ ବଡ଼ ବଡ଼ ଉପହାର ଦେବା ଦରକାର ନାହିଁ, ବେଳେବେଳେ ହସିକରି କଥା ହେବା ହିଁ ଯଥେଷ୍ଟ। ଗୋଟିଏ ରଥର ଫ୍ରେଣ୍ଡସ୍ ଦୁଇଟି ଚକ ସ୍ୱାମୀ ଆଉ ସ୍ତ୍ରୀ। ଜଣେ ଥକିଗଲେ ଅନ୍ୟ ଜଣେ ସାହାରା ହେବା ଉଚିତ। କାମରେ ସାହାଯ୍ୟ କରିବା ସହ ପରସ୍ପରର ମତକୁ ଯଦି ସମ୍ମାନ ଦେଲେ ସମ୍ପର୍କରେ ଫ୍ରେଣ୍ଡସ୍ କେବେ ବି ଫାଟ ସୃଷ୍ଟି ହୁଏ ନାହିଁ। ଆଉ ଫ୍ରେଣ୍ଡସ୍, ମୋତେ ଲାଗେ ମୋବାଇଲ ପାସୱାର୍ଡ ଜାଣିବା ଅପେକ୍ଷା ଜଣଙ୍କ ମନର ଭାବନାକୁ ଜାଣିବା ବହୁତ ହି ଜରୁରୀ। ଆଉ ଫ୍ରେଣ୍ଡସ୍, କୋଉ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ନାହିଁ କି ଝଗଡ଼ା ହୁଏ। ଆଉ ଫ୍ରେଣ୍ଡସ୍, ଯେଉଁଠି ଦୁଇଟା ବାସନ ଅଛି ସେଠି ତ ଶବ୍ଦ ହେବ ହିଁ ହେବ, କିନ୍ତୁ ଫ୍ରେଣ୍ଡସ୍, ଜଣେ ଯଦି ନିଆଁ, ଅନ୍ୟ ଜଣଙ୍କୁ ପାଣି ହେବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍ ଆମେ ସରି କହିଦେବା, କିଏ କାହାଠୁ ଛୋଟ ହେଇଯିବା। ଆଉ ଯଦି ଫ୍ରେଣ୍ଡସ୍ ଜିଦ୍ ଧରିବ, କେବଳ ଦୂରତା ହିଁ ବଢିବ। ସେଥିପାଇଁ ଫ୍ରେଣ୍ଡସ୍, ମୋ ମତରେ ରାତି ଶୋଇବା ପୂର୍ବରୁ ସବୁ ମାନ ଅଭିମାନ ଦୂର କରି ହସିକରି ଶୋଇବା ଏକ ସୁସ୍ଥ ସମ୍ପର୍କର ଲକ୍ଷଣ।